ବ୍ଲକ ଅନ୍ତର୍ଗତ ଅରଖପାନା ଗ୍ରାମରେ ଏଠି କାଲି ଆମର ତିନି ଦୋଳ ଯାତ୍ରା ଆମର ବହୁ ଆଡ଼ମ୍ବରରେ ସରିଯାଇଅଛି। ଆଜି ଅଛି ହୋଲି। ଆସନ୍ତୁ, ଆମ ଗ୍ରାମର ସମ୍ପାଦକ ଅଛନ୍ତି, ତାଙ୍କଠୁ ଡାଇରେକ୍ଟ ପ୍ରତିକ୍ରିୟା ନେବା, କିପରି ଆଜି ହୋଲିଟାକୁ ପାଳନ କରୁଛନ୍ତି, କୋରୋନାର କିଛି ପ୍ରଭାବ ପଡ଼ିଛି କି ନାହିଁ, ଡାଇରେକ୍ଟ ତାଙ୍କଠୁ ପ୍ରତିକ୍ରିୟା ନେବା।
ନମସ୍କାର, ମୁଁ ଅରଖପାନା ଗ୍ରାମର ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ ମହାରଣା କହୁଛି ଯେ ପ୍ରତିବର୍ଷ ଆମର ଏଇଭଳି ତିନି ଦୋଳ ଯାତ୍ରା, ପ୍ରଭୁ ତୃତୀୟ ଦେବଙ୍କର ତିନି ଦୋଳ ଯାତ୍ରା, ତେଣୁ ସେଥିପାଇଁ ମଧ୍ୟ ବହୁ ଆଡ଼ମ୍ବରରେ ଆମର ପାଳନ କରାଯାଉଛି। ବହୁ ପୁରାତନ କାଳରୁ ରାଜା ରାଜୁଡ଼ାଙ୍କ ଅମଳରୁ ଆଠଗଡ଼ ଆମର ଯେଉଁ ପଞ୍ଚୁଦୋଳ ମେଳନ ଉତ୍ସବ ତହିଁର ଏକ ବିଷୟ ଅଂଶ ବିଶେଷ। ତେଣୁ ଏଇ ଯାତ୍ରାକୁ ଆମେ ସଫଳତାର ସହିତ ପାଳନ କରୁଅଛୁ। କୌଣସି ବିଦେଶୀ ରଙ୍ଗ ବ୍ୟବହାର ନକରି ଆମେ ଚାଇନିଜ୍ ରଙ୍ଗ ହେଉ, କୌଣସି ବିଦେଶୀ ରଙ୍ଗ ବ୍ୟବହାର ନକରି ଆମେ ନିଜର ଯେ କି ଅବିର ଦ୍ୱାରା ହିଁ ଆମେ ପାଳନ କରିଥାଉ ଏବଂ ବିଶେଷ ବିଶେଷ ଆନନ୍ଦ ଅନୁଭବ କରୁଅଛୁ।
କୋରୋନାର କିଛି ପ୍ରଭାବ ପଡ଼ିଛି କି?
ହଁ, ସେ ତ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା ଅଛି, ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ସେଥିପାଇଁ ଆମେ ବିଶେଷ ସତର୍କତା ଅବଲମ୍ବନ କରିଛୁ ଏବଂ କରୋନା ଭୟ ଆତଙ୍କରେ ଆମେ ବର୍ତ୍ତମାନ ବିଦେଶୀ ରଙ୍ଗ ବ୍ୟବହାର ନକରି କେବଳ ଅବିର ରଙ୍ଗ ଉପରେ ପ୍ରାଧାନ୍ୟ ଦେଇ ଆସୁଅଛୁ। ଧନ୍ୟବାଦ।
ହଁ, ଆଉ କିଛି ଆମର ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା?
ହଁ, ସୁଭାଶିଷ ସାହୁ, ହରପାଟଣାରୁ କହୁଛି।
କ'ଣ ମାଇଲା ଏଟା? କୋଉ ରଙ୍ଗ ମାଇଲା?
ବର୍ତ୍ତମାନ ପରମ୍ପରାକୁ ପ୍ରାଧାନ୍ୟ ଦେବା କଥା, ଯେଉଁଟାକି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଉ ପ୍ରାଧାନ୍ୟ ଦେଉନାହାନ୍ତି, ସେଇଟା ହେଉଛି ଗୋଟେ କ୍ଷୋଭର ବିଷୟ।
ଏଟା ଏଇଟା ବାଲିଶଟା ନୁହଁ, ଖଦଡ଼ାଟା।
ତେଣୁ ମୁଁ ଅନୁରୋଧ କରିବି ଏଇ କ୍ୟାମେରା ମାଧ୍ୟମରେ ଆମ ଗ୍ରାମର ବୃଦ୍ଧ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ସେମାନେ ଏଇ ଯାତ୍ରା ପରମ୍ପରାକୁ ଯେମିତି ସୁରୁଖୁରୁରେ ପୁଣି ପୁନରୁଜ୍ଜୀବିତ କରିକି ଭଲରେ ପାଳନ କରିପାରିବେ, ସେଟା ପାଇଁ ଗୁରୁତ୍ୱ ଦେବା ଆବଶ୍ୟକ।
ବହୁତ ପ୍ରକାର କହୁଛ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମ ଗ୍ରାମର କିଛି ଗ୍ରାମର ସମ୍ପାଦକ ଏବଂ କିଛି ଭାଇମାନଙ୍କ ଠାରୁ। ଏଠି କୋରୋନାର ଭାଇରସର କିଛି ଆମର ପ୍ରଭାବ ପଡ଼ିନାହିଁ। ହୋଲି ଆମର ହର୍ବାଲ ଏବଂ ଫଗୁରେ ଖେଳାଯାଉଛି। ଭଲରେ ଶାନ୍ତି ଶୃଙ୍ଖଳାରେ ଆମର ହୋଲି ଖେଳାଯାଉଛି। ଆଠଗଡ଼ରୁ ମାନସ ସାହୁ, ଚେତନା ମିଡ଼ିଆ। ମାର।